ମୋର ଅଭିଯୋଗ କ'ଣ, ବାଦିବାହାଳ ମୌଜାରେ ମୋର ଚାଷ ଜମି ଅଛି। ସେଇ ଚାଷ ଜମି କି ମୋର ବୋଲି ନାହିଁ, ମୁଁ ଆମର ଏଇଭଳି କେତେ ଲୋକମାନଙ୍କର ଅଭିଯୋଗ ବି ମୋ କାନରେ ଆଗରୁ ଶୁଣୁଥିଲି। ମୋ ନିଜ ଅଭିଯୋଗ ନିଜେ ବି ଜାଣିପାରିଲି। 13/5/2025 ରିଖ ଦିନ ମୋ ପୂର୍ବତନ ପଟ୍ଟା ମୁଁ ପାଇଥିଲି। ନିଜେ ଜନସେବା କେନ୍ଦ୍ରରୁ ମୋର ଗୋଟେ କାମ ଥିଲା, ବାହାର କରିଥିଲି। ଯେତେବେଳେ ମୋତେ କିଛି ଭଲ ଲାଗିଲାନି, 21 ତାରିଖ ଦିନ ଯେତେବେଳେ ମୋତେ ଆମର ପଟ୍ଟା ବାହାର କଲି, ମାନେ ନୂତନ ନାଁ ବହୁତ ବସିଛି। ମୋ ପଟ୍ଟାଦାର ମାଲିକ ଯେ ସେ କିଛି ଜାଣିନାହାନ୍ତି କିମ୍ବା କେହି ବି ଜାଣିନାହାନ୍ତି। ଯେତେବେଳେ ବାହାର କଲି ନୂତନ ପଟ୍ଟା, ମୁଁ କାନ୍ଦି କାନ୍ଦି ଦିନ 11:30 ଖରାରେ ଦୌଡ଼ି ଦୌଡ଼ି କାନ୍ଦି କାନ୍ଦି କିଛି ବାଟ ବେନ୍ତପୁର RI ଅଫିସଠୁ ଆସିଲି। ତାପରେ ଲିଫ୍ଟରେ ପଳେଇ ଆସିଲି। ଆସିଲା ବେଳକୁ ଆମର ତହସିଲଦାର ସେ ଗାଡ଼ିରେ ଛୁଟି ହେଲା ବୋଲି ବାହାରୁଛନ୍ତି। ମୁଁ ତାଙ୍କ ଗାଡ଼ି ସାମ୍ନାରେ ଭଡ଼ଭାଡ଼ିକିରି ଖସି ପଡ଼ିଲି। କହିଲି, ମୋତେ ଗାଡ଼ି ମାଡ଼ିଯାଉ ପଛେ, ଏଭଳି ଭିଟାମାଟି ହଡ଼ପ ଅନୁଗୁଳ ଜିଲ୍ଲାବାସୀ, ଓଡ଼ିଶା ପ୍ରଦେଶରେ ନ ହେଉ, ଚାଷୀ ଭାଇମାନେ ଏଭଳି କଷ୍ଟ ନ ପାଆନ୍ତୁ। ମୋର ଓଡ଼ିଶା ସରକାର, ଆମ ଜିଲ୍ଲାପାଳ ମହୋଦୟଙ୍କୁ ମୋର ବହୁତ କୋଟି ଅନୁରୋଧ। କିନ୍ତୁ ଗୋଟିଏ ଦିନ 21 ତାରିଖ ଦିନ ଦିନ ସାରା ଏଡ଼େ ବଡ଼ ଖରାରେ ଅଦାନ୍ତ ଘଷା ଅଗାଧୁଆରେ ପଡ଼ି ରହିଲି। ରାତିରେ ବି ରହିଲି। ରାତି 9ଟା ବେଳକୁ ତହସିଲ ଅଫିସରୁ ପୋଲିସ ଭାଇମାନଙ୍କୁ ଡକେଇଲେ। ସେମାନେ ମୋତେ ବହୁତ ସମ୍ମାନିତ ଦେଇଛନ୍ତି, ତାଙ୍କୁ ମୁଁ କେବେ ହେଲେ କିଛି କହିପାରିବିନି। ତାପରେ ମୁଁ ଆଉ ଗଲିନି, ସେଇଠାରେ ରାତି ସାରା ରହିଲି, ଏକୁଟିଆ ବି ରହିଛି, ମୋର କୌଣସି ପ୍ରକାର କିଛି କ୍ଷତି ହେଇନି। ତାପରେ 22 ତାରିଖ ଦିନ 9:30 ବେଳକୁ ଆମର ଉପ ତହସିଲଦାର ପ୍ରଶାନ୍ତ ସିଂ ମହୋଦୟଙ୍କୁ ମୋର ବହୁତ ଅନୁରୋଧ, ସେ ତାଙ୍କ ଦେହ ସହିଲାନି, ଜଣେ ପିଅନକୁ ପଠେଇଲେ, ମୁଁ ଉଠିଲିନି। ଜଣେ କ୍ଲର୍କକୁ ପଠେଇଲେ, ତା ବି ଉଠିଲିନି। ସେ ନିଜେ ଆସି କହିଲେ, ଆସ ମା, ତୁମର କ'ଣ ହେଇଛି? ମୁଁ କହିଲି, ମୋ ଦୁଃଖ ଯଦି ବୁଝିପାରିବ ତାହେଲେ ଯିବି। ସିଆଡ଼ୁ ଗଲି। ଗଲା ପରେ କହିଲେ, କ'ଣ ଦରକାର? ମୁଁ କହିଲି, ମୋର ନିଜର ନୁହେଁ, ମୋ ଅନୁଗୁଳ ଜିଲ୍ଲାବାସୀ ଭିଟାମାଟି ସୁରକ୍ଷା ରହୁ, ଓଡ଼ିଶା ପ୍ରଦେଶର ଭିଟାମାଟି ସୁରକ୍ଷା ରହୁ, ଏଭଳି ମାଟି ହଡ଼ପ ନ ହେଉ। ସେଠୁ ମୋତେ କହିଲେ, କାଲିକି ପଟ୍ଟା ନେବ। ତାପରେ ଯେତେବେଳେ ଗଲି, ମୋତେ ତହସିଲଦାର ମହୋଦୟ ଗୋଟେ ବାଜେ ପଟ୍ଟା ଦେଲେ। ପୁଣି ସେଟାକୁ ପଢ଼ିକିରି ମୁଁ ଆଜି ମୂର୍ଖ ହେଇଥାନ୍ତି, ତାହେଲେ ସେ ପଟ୍ଟା ବି ଧରିକିରି ଆସିଥାନ୍ତି। ମୁଁ ବେଶୀ ପାଠ ପଢ଼ିନି, ମୂର୍ଖ ନୁହେଁ କି ପାଠ ପଢ଼ିନି, କମ୍ କମ୍ ଶିକ୍ଷାଗତ ଯୋଗ୍ୟତା ମୋର। କିନ୍ତୁ ମୁଁ ଯେତେବେଳେ ପଢ଼ିଦେଲି, ତାଙ୍କୁ କହିଲି, ମୁଁ ଏ ପଟ୍ଟା ନେବିନି, ଏଥିରେ ଖରାପ ଅଛି। ମୁଁ ଜେରକ୍ସ କରି ଚାଲାକରେ ରଖିଲି, ତାପରେ ଫେରେଇ ଦେଲି। ପୁଣି ମୋତେ ଦିନ 11ଟାରେ ମୋ ପୂର୍ବତନ ପଟ୍ଟା ଦେଲେ। ହେଲେ ମୁଁ ଆସିଲି। ସେଦିନ ମୋତେ ବହୁତ ଖରାରେ, ମୋ ବୟସ 66 ବର୍ଷ, 65 କ୍ରସ୍ କରି 66 ଚାଲୁଛି, ମୁଁ ଖିଆ ପିଆ ଯେଉଁ ବସିଥିଲି, ମୋ ଦେହ କେମିତି ହେଇଗଲା, ମୁଁ ପଳେଇଲି। 23 ତାରିଖ ଦିନ ଗଲି ହାରି, 24ରେ ଛୁଟି, 25 ଛୁଟି, 26 ବି ଛୁଟି। କାଲି ବି ଭଲ ଲାଗିଲାନି। ମୁଁ ଆଜି ବୁଧବାର ଆମ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ପାଖକୁ ଦରଖାସ୍ତ ଧରି ଆସିଛି। କିନ୍ତୁ ଏଇଭଳି ଗୋଟେ ଦିନ ଗୋଟେ ଘଣ୍ଟା ଗୋଟେ ମିନିଟ୍ରେ ଜମି ମାଲିକ ନ ଜାଣି, ଭାଇ ନ ଜାଣି, ବନ୍ଧୁ ନ ଜାଣି, ଭାଇ ଭାଇ ଏଭଳି ବହୁତ ହେଉଛି, ବହୁତ ଲୋକ କାନ୍ଦୁଛନ୍ତି। ମୁଁ ରାଲିରେ ବସିଲା ପରେ ଶୁଣୁଛି, ମୁଁ କିନ୍ତୁ ଶୁଣି ନଥିଲି ଆଗରୁ। ଏଇ ଜମି ହଡ଼ପ ପାଇଁ ମୁଁ ଆମ ଉପଜିଲ୍ଲାପାଳ, ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଥିଲି। ହେଲେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ପାରିନି, ସେ କୋର୍ଟ ମିଟିଂରେ ଅଛନ୍ତି। ତାଙ୍କ କ୍ଲର୍କ ଅଫିସରେ ମୋ ଦରଖାସ୍ତ ଦେଇଛି। କିନ୍ତୁ ଆମ ଉପଜିଲ୍ଲାପାଳଙ୍କୁ ଭେଟିଲି, ତାଙ୍କୁ ମୋର ବହୁତ ସମ୍ମାନିତ। ମୋ ଦୁଃଖ ଶୁଣି ସେ ନିଜେ କାନ୍ଦି ପକେଇ ନିଜେ ଜଣେ କ୍ଲର୍କକୁ ଦେଲେ, କହିଲେ, ମାଆର ଦରଖାସ୍ତ ରଖି ତାଙ୍କୁ ଫେରାଅ। କିନ୍ତୁ ମୋର ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟଙ୍କୁ ବହୁତ ଅନୁରୋଧ, କୋଟି ଅନୁରୋଧ, ଯେଉଁଭଳି ଆପଣ ଆଖିରୁ ଲୁହ ଖସି ପଡ଼ିଲା ମୋ ଦୁଃଖ ଦେଖି ବା ଅନୁଗୁଳ ଜିଲ୍ଲାର ଦୁଃଖ ଦେଖି, ସେଇଭଳି ବିଚାର କରି ଗୋଟିଏ ଦିନ ଗୋଟିଏ ଘଣ୍ଟାରେ ଏଇଭଳି ଦ୍ରୁତଗାମୀ ଅଫିସର, ଲାଞ୍ଚଖିଆ ଅଫିସର, ଜମି ହଡ଼ପ ଅଫିସରକୁ ନିଲମ୍ବିତ କଲେ ମୁଁ ବହୁତ ଆମ ଅନୁଗୁଳ ଭିଟାମାଟିର ଭାଇ ବନ୍ଧୁମାନେ ବା ମା ଭଉଣୀମାନେ ବହୁତ ଉପକୃତ ହେବେ। କିନ୍ତୁ ଯଦି ନିଲମ୍ବିତ ନ ହୁଅନ୍ତି, ମୁଁ ଆତ୍ମାହୁତି ଦେବି, ନିଶ୍ଚିନ୍ତ ଭାବେ ଶପଥ କରି କହୁଛି, ଅନୁଗୁଳ ଜିଲ୍ଲାରେ ଅଫିସ ସାମ୍ନାରେ ମୁଁ ଆତ୍ମାହୁତି ଦେବି ହିଁ ଦେବି। ଯଦି ଏଇଭଳି ଅଫିସର ନିଲମ୍ବିତ ହେବେ, ଅନୁଗୁଳ ଜିଲ୍ଲା, ଓଡ଼ିଶା ପ୍ରଦେଶ ବହୁତ ସୁରକ୍ଷା ଭିଟାମାଟି ରହିବ, ନହେଲେ ଏଭଳି ବଢ଼ି ଚାଲିବ। ଏତିକି ମୋର ଅନୁରୋଧ ମୋର ମିଡ଼ିଆ ବନ୍ଧୁମାନଙ୍କୁ ବା ମୋର ଜିଲ୍ଲାପାଳଙ୍କୁ ବା ଅଲଗା ଅଫିସରମାନଙ୍କୁ ବା ଆମ ଓଡ଼ିଶା ମନ୍ତ୍ରୀ ମହଲମାନଙ୍କୁ ମୋର ବହୁତ କୋଟି ଅନୁରୋଧ, ୟାକୁ ତୁରନ୍ତ ବିଚାର କରି ନିଲମ୍ବିତ କରାଯାଉ, ବହିଷ୍କାର କରାଯାଉ, ଓଡ଼ିଶା ପ୍ରଦେଶ ଅଫିସରେ କେଉଁଠି ସ୍ଥାନ ନ ମିଳୁ।